ଶିକ୍ଷକ ସମାଜ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଶିକ୍ଷକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଏ ସରକାରଙ୍କ ଶିକ୍ଷକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
बोलो भारत माता की! बोलो भारत माता की! ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏସ୍ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ବଳିଷ୍ଠ ପ୍ରଧାନ, ବରଗଡ଼ ଜିଲ୍ଲା ଏସ୍ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ସକ୍ରିୟ କର୍ମକର୍ତ୍ତା, କାର୍ଯ୍ୟକାରିଣୀ ସଭ୍ୟ। ଗତ 31/7/2023 ଓ 1/8/2023 2 ଦିନ ଧରି ଏ ରାଜଧାନୀ ମାଟିରେ ହଜାର ହଜାର ଶିକ୍ଷକମାନେ ଏକତ୍ରିତ ହୋଇ ଆମର 5 ଦଫା ଦାବିକୁ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିଛୁ। ଆମର ଏଇ ପ୍ରଥମ ଦାବି ହେଉଛି ଯେ ଏ କ୍ୟାଡର ଶିକ୍ଷକମାନଙ୍କୁ ସମଗ୍ର ଶିକ୍ଷାରେ ଡେପୁଟେସନ୍ ଭାବେ ଦେଇଛନ୍ତି, ତାକୁ ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ। ଏଇଟା ହେଉଛି ଆମ ପ୍ରଥମ ଦାବି। ଆମ ସମସ୍ତ ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟତଃ, ଆମକୁ ଅଯଥାରେ ଓଟିଇଟି ଲାଗୁ କରିଛନ୍ତି, ଯେଉଁଟାକି ଆମର ଓଟିଇଟିର କୌଣସି ଆବଶ୍ୟକତା ନାହିଁ। ହାଇକୋର୍ଟର ମଧ୍ୟ କୌଣସି ଆମର ଜଜମେଣ୍ଟ କପି ଅଛି, ଆମ ପାଖରେ ମହଜୁଦ ଅଛି। କିନ୍ତୁ ସେ କୌଣସି ଓଟିଇଟି ଆଳରେ କ'ଣ ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ତେଣୁ ଆମର ଦାବି ଅଛି ତ ଯେଉଁ 1/3/2020ରୁ ଆମ ସମସ୍ତ ଏସ୍ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ କ'ଣ ଆମର ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ଆମର ଏଇ ଟ୍ରେଜେରୀ ମାଧ୍ୟମରେ ଯେଉଁ ଏସ୍ କ୍ୟାଡର ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ତାକୁ ଏଲଟମେଣ୍ଟ ମାଧ୍ୟମରେ ଆମକୁ କ'ଣ ଦରମା ଦେଉଛନ୍ତି, ତାକୁ ନ ଦେଇ ଆମ ଟ୍ରେଜେରୀ ମାଧ୍ୟମରେ ନିୟମିତ ମାସିକ ମାସ ଦରମା ପ୍ରଦାନ କରାଯାଉ। ତାପରେ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଆମ ରାଜ୍ୟରେ 3000 ଅଛନ୍ତି। ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ଶିକ୍ଷକ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଏବଂ ଆମର କ'ଣ ହେଉଛି ନି, 50% ଆମର ଦରମା ବକେୟା ଅଛି, ସେ ଦରମାକୁ ତୁରନ୍ତ କ'ଣ ହେଇଛି ପ୍ରଦାନ କରନ୍ତୁ। ଆଉ ଆମର ଏଇ ଯେଉଁ ଏସ୍ କ୍ୟାଡର ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ଦେଲା ପରେ ମଧ୍ୟ ଆମକୁ ଅଣଦେଖା କରି ଆମକୁ ବିଭିନ୍ନ ପଦପଦବୀରେ ଯେଉଁ ଅଛି ବା ଆମକୁ ଯେଉଁ କ'ଣ ଅଛି ଏଇ CRCC ପଦବୀରେ ବା ଆମର ସେଇ ପ୍ରମୋସନରେ ସେ କ'ଣ ଅଛି ଦେଉନାହାନ୍ତି। ତ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ କ'ଣ ଅଛି ଶିକ୍ଷକର ମାନ୍ୟତା ପାଇବେ। କିନ୍ତୁ ଆଜି କ'ଣ ଅଛି ସରକାର ଅବହେଳା କରି ଆମକୁ କ'ଣ ଅଛି ଦେଉନାହାନ୍ତି। ଏଣୁ ଆପଣମାନଙ୍କର ଜରିଆରେ ଆମେ ଏଇ ମିଡ଼ିଆ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ଏବଂ ପ୍ରଶାସନ ବିଭାଗକୁ ଆମେ ଜଣାଇ ରଖିବାକୁ ଚାହୁଁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯେଉଁ ଏକ କ୍ୟାଡର ଶିକ୍ଷକମାନଙ୍କର ହକ୍ ଅଛି, ଯେଉଁ ଦାବି ଅଛି, ଯେନ୍ ଆମର ଡିମାଣ୍ଡ ଅଛି, ସେଇଟା ତୁରନ୍ତ ପୂରଣ କରନ୍ତୁ ଏବଂ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଆଉ ବିରାଟ ଆନ୍ଦୋଳନ କରିବୁ। ଆପଣ ସେତେବେଳେ କିଏ କାହାକୁ ରକ୍ଷା କରିବ ଦେଖିବା। ସେତେବେଳେ ଆମର ଶକ୍ତି ପ୍ରଦର୍ଶନ କରିବୁ। ସେତେବେଳେ ଆମର କ'ଣ ଅଛି ଏ ଶିକ୍ଷକ ସମାଜ, ଏ ଶିକ୍ଷକ ଜାତି ଆପଣଙ୍କୁ ଉଚିତ ଜବାବ ଦେବ।
ଭାରତ ମାତା କି!